Hello all of you, welcome back to Adarsha Classes. ଆଜିର ଏଇ ଭିଡ଼ିଓରେ ଆମେ FA3 exam ଓଡ଼ିଆର ଏକ କୋଶ୍ଚିନ୍ ସେଟ୍ଟେ ପ୍ରାକ୍ଟିସ୍ କରିବା, ଯେଉଁଥିରେ କି କିଛି କୋଶ୍ଚିନ୍ ତୁମର FA3 ଏକ୍ଜାମ୍ରେ ପଡ଼ିବ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଓଡ଼ିଆରେ ଗୋଟେ କୋଶ୍ଚିନ୍ ସେଟ୍ଟେ ପ୍ରାକ୍ଟିସ୍ କରିବା। ତ ଦେଖନ୍ତୁ, ଇଏ ହେଉଛି ତୁମର FA3 ଏକ୍ଜାମ୍ର କୋଶ୍ଚିନ୍ ସେଟ୍ ହେଲା। ଏଇ ଟାଇପ୍ର କୋଶ୍ଚିନ୍ ତୁମର ପଡ଼ିବ। ଦେଖ, ତୁମର ଟୋଟାଲ୍ ମାର୍କ ରହିବ 80 ମାର୍କ, ଟାଇମ୍ ରହିବ 45 ମିନିଟ୍ ହେଲା। ଏଇଠି ତୁମ ନାଁ ଲେଖିବ, ଏଠି ରୋଲ୍ ନମ୍ବର ଲେଖିବ, ଏଠି ସେକ୍ସନ୍ କେତେ ଲେଖିବ, ଏଇଠି ତୁମ ଟିଚର୍ ସିଗ୍ନେଚର୍ କରିବେ। ବୁଝା ପଡ଼ିଲା? ତ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ତ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି। ପ୍ରଥମ କୋଶ୍ଚିନ୍ କ'ଣ କହିଛି ଦେଖ। ପ୍ରଥମ କୋଶ୍ଚିନ୍ରେ କହିଛି, ବିଧାତାର ବରପୁତ୍ର ବୋଲି କାହାକୁ କୁହାଯାଇଛି? ବିଧାତାର ବରପୁତ୍ର ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ମଣିଷକୁ। ଆନ୍ସର୍ ହେବ ମଣିଷକୁ ବିଧାତାର ବରପୁତ୍ର ବୋଲି କୁହାଯାଇଛି। ତାପରେ ଯିବା ଆମେ ଡବଲ୍ ଏ କୋଶ୍ଚିନ୍କୁ। ଡବଲ୍ ଏରେ କ'ଣ କହିଛି? ମଣିଷ ଭାଇ କବିତାରେ କବି ମଣିଷକୁ କ'ଣ ବୋଲି କହିଛନ୍ତି? ମଣିଷ ଭାଇ କବିତାରେ କବି ମଣିଷକୁ ଅମୃତ ଦୀପ୍ତିର ସନ୍ତାନ ବୋଲି କହିଛନ୍ତି। ଆନ୍ସର୍ ହେଇଯିବ ଅମୃତ ଦୀପ୍ତିର ସନ୍ତାନ ବୋଲି କହିଛନ୍ତି। ଟ୍ରିପଲ୍ ଏ କୋଶ୍ଚିନ୍ କହିଛି, ଶୁଣ ଶୁଣ ଡ୍ୟାସ୍ ଷଡ଼ରିପୂଜିତ ଦେବତା ଭୁଜିତ ତରା ଦଳେ ତବାସନ। ଏ ଡ୍ୟାସ୍ରେ କ'ଣ ଲାଗିବ? ଡ୍ୟାସ୍ରେ ଲାଗିବ ଅରିନ୍ଦମ। ଶୁଣ ଶୁଣ ଅରିନ୍ଦମ ଷଡ଼ରୀ ପୂଜିତ ଦେବତା ଭୁଜିତ ତରା ଦଳେ ତବାସନ। ଆଇଭି ନମ୍ବର କୋଶ୍ଚିନ୍ କହିଛି, ଗୋପବନ୍ଧୁଙ୍କୁ କର୍ମବୀର କୁହାଯାଏ କାହିଁକି? କାହିଁକି କୁହାଯାଏ? କାହିଁକି ନା ସେ କେବଳ କଥା ନ କହି କର୍ମ କରି ଦେଖାଉଥିଲେ। ହେଲା, ରାଇଟ୍ ଆନ୍ସର୍ ହେବ ସେ କେବଳ କଥା ନ କହି କର୍ମ କରି ଦେଖାଉଥିଲେ। ଭି ନମ୍ବର କୋଶ୍ଚିନ୍ କହିଛି, ମଣିଷ କେତେବେଳେ ଦେବତା ରୂପରେ ପୂଜିତ ହୋଇପାରିବ? କେତେବେଳେ ହେଇପାରିବ? ଯେତେବେଳେ ସେ ଷଡ଼ରିପୁ ଦମନ କରିପାରିଲେ। ହେଲା, ଷଡ଼ରିପୁ ଦମନ କଲେ ସେ କ'ଣ ଯେ ଦେବତା ରୂପରେ ପୂଜିତ ହେଇପାରିବେ। ତ ଇଏ ସରିଲା ତୁମର ୟୁନିଟ୍ 1। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, ପଠିତ ପ୍ରବନ୍ଧଟି ଶ୍ରୀ ପ୍ରହରାଜଙ୍କର କେଉଁ ପ୍ରବନ୍ଧରୁ ସଂକଳିତ? ପଠିତ ପ୍ରବନ୍ଧଟି ଶ୍ରୀ ପ୍ରହରାଜଙ୍କର କେଉଁ ପ୍ରବନ୍ଧରୁ ସଂକଳିତ? କେଉଁ ପ୍ରବନ୍ଧ? ଆନ୍ସର୍ ହେବ ବାଇଆ ମହାନ୍ତି ପାଞ୍ଜି, ସରି, ବାଇ ମହାନ୍ତି ପାଞ୍ଜି, ବାଇ ମହାନ୍ତି ପାଞ୍ଜି। ଡବଲ ଏ ନମ୍ବର କୋଶ୍ଚିନ୍ କହିଛି, ପ୍ରକୃତ ବନ୍ଧୁ ମିତ୍ରଙ୍କର କେଉଁ ସମୟରେ ତାଙ୍କ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ? କେଉଁ ସମୟରେ? ସମ୍ପଦ ସମୟରେ। ଆନ୍ସର୍ ହେଇଯିବ ସମ୍ପଦ ସମୟରେ ତାଙ୍କର ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ। ବନ୍ଧୁତା ଦୃଷ୍ଟିରୁ ଭଗବାନଙ୍କୁ କେଉଁ ନାମରେ ନାମିତ କରାଯାଏ? କେଉଁ ନାମରେ? ଆନ୍ସର୍ ହେବ ଦୀନବନ୍ଧୁ। ହେଲା, ଦୀନବନ୍ଧୁ। 4 ନମ୍ବର କୋଶ୍ଚିନ୍ ଯିବା। ପ୍ରକୃତ ବନ୍ଧୁତା ପ୍ରବନ୍ଧରେ କ'ଣ ପ୍ରକଟିତ ହେଇଛି? ପ୍ରକୃତ ବନ୍ଧୁତା, ସରି, ପ୍ରକୃତ ବନ୍ଧୁ ପ୍ରବନ୍ଧରେ କ'ଣ ପ୍ରକଟିତ ହେଇଛି? କ'ଣ ପ୍ରକଟିତ ହେଇଛି? ଦୁନିଆର ରୀତି ହେଲା, ପ୍ରକୃତ ବନ୍ଧୁର ମହତ୍ତ୍ୱ ଆଉ ବନ୍ଧୁତା ନାମରେ ଛଳନା, ଏଇ ସବୁଯାକ ଏଥିରେ ପ୍ରକଟିତ ହେଇଛି। ହେଲା, ରାଇଟ୍ ଆନ୍ସର୍ ହେବ ଦୁନିଆର ରୀତି, ପ୍ରକୃତ ବନ୍ଧୁର ମହତ୍ତ୍ୱ, ବନ୍ଧୁତା ନାମରେ ଛଳନା। ଏତିକି ତୁମର ପ୍ରକୃତ ବନ୍ଧୁ ପାଠରେ ପ୍ରକଟିତ ହେଇଛି। ଲାଷ୍ଟ କୋଶ୍ଚିନ୍ କହିଛି, ପ୍ରକୃତ ବନ୍ଧୁ ମିତ୍ରକୁ କେଉଁଥିରେ ନିବୃତ୍ତ କରିଥାନ୍ତି? କେଉଁଥିରେ ନିବୃତ୍ତ କରିଥାନ୍ତି? ଆନ୍ସର୍ ହେବ ରାଇଟ୍ ଆନ୍ସର୍ ପାପରୁ, ପାପରୁ ନିବୃତ୍ତ କରିଥାନ୍ତି। ତ ଇଏ ସରିଲା ତୁମର ୟୁନିଟ୍ 2। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, ଗୋପପ୍ରୟାଣ କବିତାଟି କେଉଁ ପୁସ୍ତକରୁ ଆସିଅଛି? ଗୋପପ୍ରୟାଣ କବିତାଟି କେଉଁ ପୁସ୍ତକରୁ ଆସିଅଛି? କେଉଁ ପୁସ୍ତକ ହେଇଯିବ? ରାଇଟ୍ ଆନ୍ସର୍ ହେବ ମାଟିବାଣୀ। ହେଲା, ମାଟିବାଣୀ ପୁସ୍ତକରୁ ଆସିଅଛି। ଡବଲ ଏ କୋଶ୍ଚିନ୍ ଯିବା। ଓଡ଼ିଆ ଜାତିର ମଥାମଣି କିଏ? ଓଡ଼ିଆ ଜାତିର ମଥାମଣି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ହେଲା, ରାଇଟ୍ ଆନ୍ସର୍ ହେଇଯିବ ଉତ୍କଳମଣି ଗୋପବନ୍ଧୁ ଦାସ। ଟ୍ରିପଲ୍ I number question ଯିବା। ସନାତନୀ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଆନ୍ସର୍ ହେବ ହିନ୍ଦୁମାନଙ୍କୁ। ହେଲା, ସନାତନୀ ବୋଲି ହିନ୍ଦୁମାନଙ୍କୁ ଲକ୍ଷ୍ୟ କରିକି କୁହାଯାଇଛି। 4 ନମ୍ବର କୋଶ୍ଚିନ୍ କହିଛି, କେଉଁଟି ମାନବିକ ସୁଗୁଣର ମହତ୍ତ୍ୱ ବୁଝାଉଛି? ମାନବିକ ସୁଗୁଣର ମହତ୍ତ୍ୱ କେଉଁଟା? ନମ୍ରତା। ହେଲା, ନମ୍ରତା ହେଉଛି ମାନବିକ ସୁଗୁଣର ମହତ୍ତ୍ୱ। ଲାଷ୍ଟ କୋଶ୍ଚିନ୍ କହିଛି, କୁଳବଧୂ ସବୁ କ'ଣ ଧରି ଠୁଳ ହେବାକୁ କୁହାଯାଇଛି? କ'ଣ ଧରି? ଆନ୍ସର୍ ହେବ ଗବାକ୍ଷ ପୁଡ଼ା। ହେଲା, ଗବାକ୍ଷ ପୁଡ଼ା। ତ ଇଏ ସରିଲା ତୁମର ୟୁନିଟ୍ 3। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ରେ ଦେଖ, ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ କହିଛି, ସଦାଶିବ ମିଶ୍ର କେଉଁ ବିଦ୍ୟାଳୟର ଛାତ୍ର ଥିଲେ? ସଦାଶିବ ମିଶ୍ର କେଉଁ ବିଦ୍ୟାଳୟର ଛାତ୍ର ଥିଲେ? କେଉଁ ବିଦ୍ୟାଳୟ? ଆନ୍ସର୍ ହେବ ସତ୍ୟବାଦୀ ବନ ବିଦ୍ୟାଳୟ। ହେଲା, ସତ୍ୟବାଦୀ ବନ ବିଦ୍ୟାଳୟ। ତାପରେ ଯିବା ଆମେ ଡବଲ୍ I କୋଶ୍ଚିନ୍କୁ। ଡବଲ୍ I number question କ'ଣ କହିଛି? ମୁନି ଋଷିମାନେ ଆମ ଦେଶରେ କି ସଂସ୍କୃତି ସୃଷ୍ଟି କରିଥିଲେ? ମୁନି ଋଷିମାନେ ଆମ ଦେଶରେ କି ସଂସ୍କୃତି ସୃଷ୍ଟି କରିଥିଲେ? କି ସଂସ୍କୃତି କରିଥିଲେ? ଆନ୍ସର୍ ହେବ ଆଧ୍ୟାତ୍ମିକ ସଂସ୍କୃତି। ହେଲା, ଆଧ୍ୟାତ୍ମିକ ସଂସ୍କୃତି। ଟ୍ରିପଲ୍ I question କହିଛି, ଜନକ ରାଜକୀୟ ଉପଭୋଗକୁ କ'ଣ ବୋଲି କହିଥିଲେ? ଜନକ ରାଜକୀୟ ଉପଭୋଗକୁ କ'ଣ ବୋଲି କହିଥିଲେ? କ'ଣ କହିଥିଲେ ନା ରାଜକୀୟ ମର୍ଯ୍ୟାଦା। ହେଲା, ଆନ୍ସର୍ ହେଇଯିବ ରାଜକୀୟ ମର୍ଯ୍ୟାଦା। ହେଲା, ରାଜକୀୟ ମର୍ଯ୍ୟାଦା। ଆଇଭି ନମ୍ବର କ୍ୱେଶ୍ଚିନ୍ କହିଛି, ରାଜପ୍ରସାଦରେ ଅତିଥିମାନଙ୍କ ପାଇଁ ଉଦ୍ଦିଷ୍ଟ ଘର ନାମ କ'ଣ? ରାଜପ୍ରସାଦରେ ଯେଉଁ ଅତିଥିମାନଙ୍କ ପାଇଁ ଯେଉଁ ଘର ଥାଏ, ସେ ଘର ନାମ କ'ଣ? ସେ ଘର ନାମ ହେଉଛି ଅତିଥି କକ୍ଷ। ହେଲା, ଅତିଥି କକ୍ଷ। ଲାଷ୍ଟ କ୍ୱେଶ୍ଚିନ୍, ସୂକ୍ଷ୍ମ ସୂତାରେ ଓହଳିଥିବା ତୀକ୍ଷ୍ଣ ଖଡ଼ଗ କାହାର ପ୍ରତୀକ? ସୂକ୍ଷ୍ମ ସୂତାରେ ଓହଳିଥିବା ତୀକ୍ଷ୍ଣ ଖଡ଼ଗ କାହାର ପ୍ରତୀକ? କାହାର ପ୍ରତୀକ ହେଇଯିବ? ଆନ୍ସର୍ ହେଇଯିବ ଅନାସକ୍ତ କର୍ମଯୋଗ। ହେଲା, ଅନାସକ୍ତ କର୍ମଯୋଗ, ଅନାସକ୍ତ କର୍ମଯୋଗର ପ୍ରତୀକ। ତ ଇଏ ଥିଲା ତୁମର FA3 ଏକ୍ଜାମ୍ର ଗୋଟେ ମଡ଼େଲ୍ କୋଶ୍ଚିନ୍ ପେପରଟେ। ଏଥିରୁ କିଛି କୋଶ୍ଚିନ୍ ତୁମର FA3 ଏକ୍ଜାମ୍ରେ ପଡ଼ିବ। ତ ଆଜି ଆମେ ପିରିୟଡ଼ିକ୍ ଟେଷ୍ଟ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଓଡ଼ିଆର ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍। ଓକେ, ତ ସେଇଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।